ଯେତେବେଳେ ସମ୍ଭୂତ ହେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ହସି ହସି ରାଜାଙ୍କ ସାଙ୍ଗରେ କଥା ହେଲେ। ରାଜା ସେଇ ସମୟରେ କହିଲେ, ପ୍ରଭୁ, ଆପଣଙ୍କୁ ଗୋଟେ ବର ମାଗିବି, ଆପଣ ଦେବେ ନା? ନା, ନିଶ୍ଚିତ ଦେବି। ନା, ଆପଣ ଯେମିତି ଆଜି ମୋ ସହିତ ହସି ହସିକିରି କଥା ହେଉଛନ୍ତି, ଆପଣ ସବୁଦିନ ପାଇଁ ସେମିତି ହସି ହସି ଭକ୍ତଙ୍କୁ ଦର୍ଶନ ଦେବେ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ଓଠ, ଏ ବିସ୍ଫାରିତ ଅଧର, ଗୋଟେ ଲୋକ ମୁହଁ ଖୋଲି ହୃଦୟ ଖୋଲି ହସିଦେଲେ ତାଙ୍କର ମୁଖର ଆକୃତି ଯେମିତି ହେଇଯାଏ, ମହାପ୍ରଭୁଙ୍କର ଅଧରର ଆକୃତି ଠିକ୍ ସେହିପରି ଭାବରେ। ତେଣୁ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ବର ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ସେ କେବେ ସତ୍ୟ ପଥରୁ ଓହରି ଯିବେ ନାହିଁ। ଆମେ ସିନା ସକାଳେ ଦେଇଥିବା କଥା ସନ୍ଧ୍ୟାରେ ଭୁଲି ଯାଉ, ମହାପ୍ରଭୁ ଭୁଲନ୍ତି ନାହିଁ। ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ ମୁଁ ହସି ହସି ଭକ୍ତକୁ ଦର୍ଶନ ଦେବି, ଯେଉଁଥିପାଇଁ ଆଜି ହସି ହସି ନୀଳାଚଳିଆ ଶାନ୍ତ ଆମକୁ ଦର୍ଶନ ଦିଅନ୍ତି, ହେଲେ ଆମେ ତାଙ୍କୁ ଦେଖୁ ଦେଖୁ କାନ୍ଦି ପକାଉ। ତେଣୁ ଠାକୁର ସ୍ନାନ କରିବା ପୂର୍ବରୁ କେତେ ଭକ୍ତ ତାଙ୍କୁ ଆଜି କେତେ ଗାଧେଇ ଦେଇଛନ୍ତି ତାଙ୍କ ଆଖି ଲୁହରେ, ତାର କିଛି ହିସାବ ନାହିଁ। ସତରେ କ'ଣ ଏ 35 ଗରା ଜଳରେ ସ୍ନାନ କଲେ ତାଙ୍କୁ ଜ୍ୱର ହେବ? ମୋତେ ଲାଗେ ଏ ଭକ୍ତ ତାଙ୍କୁ ତ କେବେ ଦେଖିବା ପାଇଁ ସୁଯୋଗ ପାଏନି। ଆଉ ବର୍ତ୍ତମାନ ପରିସ୍ଥିତିରେ ଅବସ୍ଥା ଠାକୁରଙ୍କୁ ଦେଖିବା ପାଇଁ କେତେ ଦୁର୍ଲଭ ହେଇଯାଉଛି, ଆମ ପାଇଁ କେତେ କଷ୍ଟ ହେଇଯାଉଛି। ତେଣୁ ତାଙ୍କୁ ଏମିତି ପାଖରେ ପାଇ ଏତେ ଗୁଡ଼ିଏ ଲୁହ ତାଙ୍କ ଉପରେ ଢାଳି ଦିଏ, ଯେଉଁଥିପାଇଁ ତାଙ୍କୁ ଜ୍ୱର ହେଇଯାଏ। ସେ ପାଣି କି ଏ ପାଣି, ଏ ସବୁଗୁଡ଼ା ମିଶିଗଲେ ତାଙ୍କୁ ଆଖିରୁ, ଭକ୍ତ ଆଖିର ଲୁହରେ ହିଁ ତାଙ୍କୁ ଜ୍ୱର ହେଇଯାଏ। ତେଣୁ ଯେତେ ମହୋଦଧି ଯାହାକୁ ସ୍ନାନ କରିପାରନ୍ତି ନାହିଁ, 84 ଘାଟି ଗଙ୍ଗା ଯାହାଙ୍କର ଅଙ୍ଗକୁ ତାଙ୍କର ପାଦକୁ ଧୋଇ ପାରିଲେ ନାହିଁ, ଯେତେବେଳେ ବାମନ ଅବତାରରେ ବ୍ରହ୍ମା ଦେଖିଲେ, ଅନେକ ଦିନରୁ ବ୍ରହ୍ମା ଚାହିଁ ବସିଛନ୍ତି ଭଗବାନଙ୍କର ପାଦ ଟିକେ ଧୋଇବେ। ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଲେ, ତାଙ୍କ ପାଦ କେଉଁଠି ଆରମ୍ଭ ହେଇକିରି କେଉଁଠି ଶେଷ ହେଇଛି ବ୍ରହ୍ମା ଜାଣିପାରିଲେ ନାହିଁ, ଲାଜରେ ଫେରିଆସିଲେ। ଯେତେବେଳେ ମହାପ୍ରଭୁ ସତ୍ୟ ଯୁଗରେ ବଳିର ଦର୍ପକୁ ଖଣ୍ଡନ କରିବା ପାଇଁ ବାମନ ଅବତାର ଧାରଣ କଲେ, ବ୍ରହ୍ମା କହିଲେ ସୁଯୋଗ ଆଜି ମିଳିଛି। ଦେଖନ୍ତୁ ନୀଳଚକ୍ର, ଅଷ୍ଟଧାତୁ ନିମିତ୍ତ ଏ ନୀଳଚକ୍ର ଉପରେ ଆପଣ ଦେଖୁଛନ୍ତି ପତିତ ପାବନ ବାନା, ହଳଦୀ ରଙ୍ଗର ହରିଦ୍ର ରଙ୍ଗର ପତିତ ପାବନ ବାନା ସତେ ଅବା ଆକାଶକୁ ଛୁଉଁଛି, ଫର ଫର ହେଇକି ଉଡ଼ୁଛି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଯାଇଛନ୍ତି ପତିତ ପାବନ ଯାତ୍ରାରେ, ଆଦ୍ୟ ଯାତ୍ରାରେ। ତାଙ୍କୁ ଦୁଃଖ ଜଣାଅ, ତାଙ୍କ ପାଖରେ ଶରଣ ପଶ, ସବୁକିଛି ଲାଭ କରିପାରିବ। ତେଣୁ ଏଇ ବାନା ଉଡ଼ି ଆମ ଭକ୍ତମାନଙ୍କୁ ସମସ୍ତଙ୍କୁ ଆଶ୍ୱାସନ ଦେଉଛି, ତମର ଆଉ ଦୁଃଖ କ'ଣ? ଯେଉଁଠି ପତିତ ପାବନ ନାରାୟଣ ବସିଛନ୍ତି ସେଠି ତୁମର ଆଉ ଦୁଃଖ କ'ଣ? ଯେତେବେଳେ ବାମନ ଅବତାରରେ ଆସିଛନ୍ତି ମହାପ୍ରଭୁ, ବ୍ରହ୍ମା ଦେଖୁଛନ୍ତି ମୋର ସୁଯୋଗ ଆସିଛି, ପ୍ରଭୁଙ୍କର କୁନି କୁନି ପାଦ, ଏଇ ପାଦକୁ ମୁଁ ବର୍ତ୍ତମାନ ଧୋଇଦେବି। ଯେତେବେଳେ ଏଇ କଥା ଚିନ୍ତା କରି ଗଙ୍ଗାକୁ ଢାଳିଛନ୍ତି, ପାଦକୁ ନଅଣ୍ଟି ମନ୍ଦାକିନୀ ଗଲେ ବହି, ତୁଷାର କଣିକା ପ୍ରାୟ ନଖ କୋଣେ ରହି, ଗଙ୍ଗା ଯାହାଙ୍କର ପାଦକୁ ନିଅଣ୍ଟ ତାଙ୍କୁ ଏତିକି 108 ଗରା ଜଳ ତାଙ୍କ ଶରୀରକୁ କ'ଣ ତିନ୍ତାଇ ପାରେ? କେବଳ ଭକ୍ତ ହୃଦୟର ଆଖିର ଲୁହ, କେବଳ ଭକ୍ତର ଭାବ, ଭକ୍ତର ପ୍ରେମ, ଭକ୍ତର ସ୍ନେହ, ତାଙ୍କୁ ହିଁ ଟୋପାଏ, ଗୋଟିଏ ଟୋପା ଲୁହରେ ତାଙ୍କ ଦେହ ଓଦା ସରସର ହେଇଯାଏ। ତେଣୁ ଇଏ ହେଉଛନ୍ତି ସେଇ ଶାନ୍ତ, ସେଇ ଭାବର ଠାକୁର। ଭାବେ ତୁମେ ବନ୍ଧା ହୁଅ ନୀଳାଚଳ ପତି, ଭାବରେ ଖଣ୍ଡି ଦିଅ ଯେ ସକଳ ଦୁର୍ଗତି। ମା ଚାହିଁ ରହିଛନ୍ତି ଭକ୍ତକୁ କୋଳେଇ ନେବା ପାଇଁ, ମାର କରୁଣାର ବାରିରେ ଭକ୍ତ ଶରୀରକୁ ତିନ୍ତେଇ ଦେବା ପାଇଁ। ଅଦ୍ଭୁତ ବେଶ କି ସୁନ୍ଦର ଭାବରେ ସଜେଇ ହେଇଛନ୍ତି ମା ସୁଭଦ୍ରିକା। ଜୟ ଭଦ୍ରେ ସୁଭଦ୍ରତଂ ତ୍ୱମେବ ଭଦ୍ରଦାୟିନୀ। ହେ ମା, ଆମ ଭିତରେ ଭଦ୍ରତା ଭରିଦିଅ, ନମ୍ରତା ଭରିଦିଅ, ଶାନ୍ତି ଭରିଦିଅ, ପ୍ରେମ ଭରିଦିଅ, ସମତା ଭରିଦିଅ, ମମତା ଭରିଦିଅ। ଏ ସମୟରେ ତୁମର କୃପା ଏକାନ୍ତ କାମ୍ୟ। ମହାପ୍ରଭୁ ଚାହିଁ ରହିଛନ୍ତି ପୁଷ୍ପରେ ସଜିଏ। ଭଗବାନ ଯେତିକି ଅଳଙ୍କାରକୁ ନ ଭଲ ପାଆନ୍ତି, ସେତିକି ଫୁଲକୁ ଭଲ ପାଆନ୍ତି। ଯେଉଁଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଫୁଲ ବଗିଚା ଆପଣ ଦେଖିବେ। ଆଜି ଯେଉଁ ଯାତ୍ରାମାନଙ୍କରେ ମଠମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଆଉ ଏ ମଠମାନଙ୍କ ଭିତରୁ ଜଗନ୍ନାଥ ବଲ୍ଲଭ ମଠକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଫୁଲ ବଗିଚାର ମାନ୍ୟତା ଦିଆଯାଇଛି। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଯେ ଆଜି କେବଳ ଏଇ ଯାତ୍ରା କରିବା ପାଇଁ ଆସିଛନ୍ତି ତା ନୁହଁ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶିକାର କରିବା ପାଇଁ ଯାଆନ୍ତି ବେଣ୍ଟ ପୋଖରୀକି। ଜଗନ୍ନାଥ ବଲ୍ଲଭ ମଠର ବେଣ୍ଟ ପୋଖରୀକୁ ଯାଆନ୍ତି ଶିକାର କରିବା ପାଇଁ। ଆଜି ବୋଧହୁଏ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଲୀଳାକୁ ଦେଖିବା ପାଇଁ ଯେମିତି ଭକ୍ତ ଭିତରେ ବାଧା ନ ଆସିବ, ସେଥିପାଇଁ ସମସ୍ତେ ସମସ୍ତଙ୍କର ପ୍ରତିକାର ଧରି ଠିଆ ହେଇଛନ୍ତି, ମାନେ ଛତା ଧରିକିରି ମଧ୍ୟ ସେ ଠିଆ ହେଇଛନ୍ତି ଯେ ଆମେ ସମସ୍ତ ବାଧାକୁ ବିନିର୍ମୁକ୍ତ ହେଇକିରି ମହାପ୍ରଭୁଙ୍କୁ ଶାନ୍ତିରେ ଦର୍ଶନ କରିବୁ, ଆମ ଭିତରେ ଶାନ୍ତି ଆନନ୍ଦ ଭରିଦେବୁ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକଟି କ୍ରିୟା ମାନବ ଭଳି ହେଇଥାନ୍ତି। ଦାନ୍ତ ଘଷିବା ଠାରୁ ଦେବଦାସ ନୃତ୍ୟ, ଦେବଦାସ ଛନ୍ଦ ପର୍ଯ୍ୟନ୍ତ ସବୁକିଛି ଗୋଟେ ରାଜକୀୟ ପରମ୍ପରାରେ ସମ୍ପାଦିତ ହେଇଥାଏ। ଦାନ୍ତକାଠି ବିଷୟରେ ଟିକେ ପୂର୍ବରୁ ଆମର ମଉସା ଆଲୋଚନା କରୁଥିଲେ ଯେ 12 ଆଙ୍ଗୁଳ ଦାନ୍ତକାଠି ଘଷିବା ହେଉଛି ପରମ୍ପରା ବିଧି। ତେଣୁ ସିଏ ମଧ୍ୟ ଦାନ୍ତକାଠିରେ ଦାନ୍ତ ଘଷନ୍ତି। ଏହା କେଡ଼େ ଅଦ୍ଭୁତ ତାଙ୍କର ଲୀଳା। ଆମେ ଖାଲି ନିରୋଳାରେ ବସିକିରି ଆଲୋଚନା କଲେ ସତରେ ଆମେ କେଡ଼େ ଭାଗ୍ୟବାନ। ଏମିତିଆ ଠାକୁର ଆପଣ ନିଜେ ଚିନ୍ତା କଲେ ବିଶ୍ୱରେ ଏମିତିଆ ଠାକୁର କିଏ ଅଛନ୍ତି? ମହାପ୍ରଭୁ ଏମିତି ଲୀଳା କରୁଥିବା ଠାକୁର ବିଶ୍ୱରେ ଆଉ କେହି ନାହାନ୍ତି। ଜଗନ୍ନାଥ ମନ୍ଦିର ଯେଉଁ ଜାଗାରେ ବି ଥାଆନ୍ତୁ, ସବୁ କିଛି ଜଗନ୍ନାଥ ମନ୍ଦିର, କିନ୍ତୁ ଶ୍ରୀମନ୍ଦିର ଏକମାତ୍ର ବିଶ୍ୱରେ ଗୋଟିଏ। ଏ ମନ୍ଦିର ଆଉ କେଉଁଠି ନାହିଁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଭାବରେ ଆପଣମାନେ ଚତୁର୍।